ଅଲିମ୍ପିକ୍ସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏହି ନିକଟରେ ହେଇଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଗତ ଆଜି ସକାଳେ ସେ ନୂଆଦିଲ୍ଲୀରୁ ଏଠି ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଅଲିମ୍ପିକ୍ସରେ ହୋଇଥିବା ମ୍ୟାଚ୍ରେ ସେ ସ୍ପେନ୍କୁ ହରାଇ ଭାରତ ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ଓଡ଼ିଶାର ଏକମାତ୍ର ହକି ଖେଳାଳି ଯିଏକି ଲଗାତାର ଦୁଇଥର ଭାବେ ଭାରତୀୟ ଦଳକୁ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତାଇବାରେ ସାହାଯ୍ୟ କରିଛନ୍ତି। ଅମିତ ରୋହିଦାସ ଆମ ଓଡ଼ିଆ ପୁଅ, ଆମ ଗର୍ବ ଏବଂ ଆମ ଗୌରବ। ଆମକୁ ଆଜି ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଇଏ ଗୋଟେ ଇତିହାସ ରଚିଛନ୍ତି, ଯେହେତୁ ଦୁଇଥର ଅଲିମ୍ପିକ୍ସରେ ଭାରତୀୟ ଟିମ୍ରେ।